ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ କରିଥିଲୁ ସେଗୁଡ଼ା ତୁମର MCQ question ଉପରେ ଥିଲା, ଅର୍ଥାତ୍ ତୁମର ଯେଉଁ ରହୁଛି ଏକ୍ଜାମ୍ରେ ଆସୁଛି 50% କ୍ୱେଶ୍ଚନ୍ସ MCQ questions ଉପରେ, ସେଇ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଡିସ୍କସନ୍ କରିଥିଲୁ। ଯଦି ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ଦିଆହେଇଥିବ, ତୁମେମାନେ ସେ ଲିଙ୍କ୍ ଫଲୋ କରିକି ଆରାମସେ MCQ question ଯଦି ଜାଣିବାକୁ ଚାହୁଁଥିବ ତାହେଲେ ଦେଖିପାରିବ। ଏବଂ ଆଜି ଆମେ ଯେଉଁ ଟପିକ୍ ଉପରେ କ୍ଲାସ୍ କରିବୁ, ଯେଉଁ ସବଜେକ୍ଟ ନେଇଛୁ, ସେଇଟା ହେଉଛି କ'ଣ ନା ତୁମର ୟୁନିଟ୍ 1ର ଚାପ୍ଟର 2, ଯେଉଁଟାକି ରହୁଛି ଗୋପବନ୍ଧୁ ଦାସଙ୍କ ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଏବଂ ସେଇ ଲଙ୍ଗ କ୍ୱେଶ୍ଚନ୍ଟି ତୁମମାନଙ୍କର ଅପକମିଂ ଏକ୍ଜାମ୍ରେ ଆସିବାର ପସିବିଲିଟି ରହିଛି। ତ ମୁଁ ଆଶା କରୁଛି ତୁମେମାନେ କ'ଣ କରିବ ନା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବ ୱିଦାଉଟ୍ ସ୍କିପ୍ରେ, ଏବଂ କ'ଣ କରିବ ନା ଯାହା ବି ମୁଁ ଆଜି ପଏଣ୍ଟ ଗୁଡ଼ିକ କହିବି, ଯାହା ବି ଡିସ୍କସନ୍ କରିବି, ସେସବୁକୁ ତୁମେ ଲେଖିବା ଅପେକ୍ଷା ମନେ ରଖିବା ପାଇଁ ଅଧିକ ଚେଷ୍ଟା କରିବ, ଯାହାଦ୍ୱାରା କ'ଣ ହେବ ନା ତୁମେମାନେ ଏକ୍ଜାମ୍ରେ ଯେକୌଣସି କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା ପାଇଁ ନିଜକୁ ଗୋଟେ ଫିଲ୍ ହେବ ଯେ ହଁ ମୁଁ ସବୁ ଏନର୍ଜେଟିକ୍ ଫିଲ୍ ହେବ, ବୁଝିହେଲା? ତ ଯେଉଁ ରହୁଛି କ୍ୱେଶ୍ଚନ୍ ଗୁଡ଼ିକ, ସେ କ୍ୱେଶ୍ଚନ୍ ଗୁଡ଼ିକରୁ ମୁଁ ତୁମର ୟୁନିଟ୍ 1ର ଚାପ୍ଟର 2 ଭିତରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ବୋଲି ତୁମମାନଙ୍କୁ କହୁଛି। ତ ସେଇ କ୍ୱେଶ୍ଚନ୍ଟି ହେଉଛି କ'ଣ ନା ଯେଉଁ ଦେଇଛି ସତ୍ୟବାଦୀ ବନ ବିଦ୍ୟାଳୟରେ ବିଶେଷତ୍ୱ ବା ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର କିପରି ବିଶେଷତ୍ୱ ଥିଲା କିମ୍ବା କ'ଣ ବୈଶିଷ୍ଟ୍ୟ ଥିଲା, ସେଇ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ପ୍ରଥମେ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପୂର୍ବରୁ ସମସ୍ତେ ଜାଣିଛୁ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ଆରମ୍ଭରୁ କ'ଣ କରିବା ଦରକାର ନା ଇଣ୍ଟ୍ରୋଡକ୍ସନ୍ ଗୋଟେ ଲେଖିବା ଦରକାର, ଯେଉଁଟାକି କୁହାଯାଏ ଉପକ୍ରମ। ତ ଉପକ୍ରମ ଲେଖିବା ସମୟରେ ଆମେ କ'ଣ କରିଥାଉ ନା ପ୍ରଥମେ ଯାହାଙ୍କ ଉପରେ କିମ୍ବା ଯାହାକୁ ରିଲେଟେଡ଼୍ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ, ସପୋଜ ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ଗୋପବନ୍ଧୁ ହୁଅନ୍ତୁ କିମ୍ବା ଶିକ୍ଷଣ ତତ୍ତ୍ୱ ରିଲେଟେଡ଼୍ ଯେକୌଣସି ଯଦି କ୍ୱେଶ୍ଚନ୍ ଆସିଥିବ, ଆମେ କ'ଣ କରିଥାଉ ନା ସେଇ ଟପିକ୍ ଉପରେ ଆମେ କ'ଣ କରିଥାଉ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇଥାଉ। କିନ୍ତୁ ତୁମେମାନେ କ'ଣ କରିବ, ସବୁବେଳେ ଚେଷ୍ଟା କରିବ ଯେ ଯେକୌଣସି କ୍ୱେଶ୍ଚନ୍ ଆଟେଣ୍ଡ କରିବା ପୂର୍ବରୁ କିମ୍ବା କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ଟାଇମ୍ର କିଛି ମାନେ ସମଥିଙ୍ଗ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିବ, ଯେଉଁଟାକି କୁହାଯାଏ କିଛି ଅଲଗା ପ୍ରକାରର। ସେଟା କେମିତି? ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ୍ ଲେଖୁଛେ, ସମସ୍ତେ ଜାଣିଛେ ଇଣ୍ଟ୍ରୋଡକ୍ସନ୍ ଲେଖିବା ମାନେ ପ୍ରଥମେ ଯଦି ମହାତ୍ମା ଗାନ୍ଧୀ କିମ୍ବା ଗୋପବନ୍ଧୁ ଦାସ ଉପରେ ଲେଖିବା କ୍ୱେଶ୍ଚନ୍ ଆନ୍ସର୍, ସେତେବେଳେ ଆମେ ଗୋପବନ୍ଧୁ ଦାସଙ୍କ ଜନ୍ମ, ମୃତ୍ୟୁ, ତାଙ୍କର ଶିକ୍ଷା ବ୍ୟବସ୍ଥା, କେଉଁଠାରେ ଶିକ୍ଷା ବ୍ୟବସ୍ଥା ସ୍ଥାପନ କରିଥିଲେ, ଏଇସବୁ ବିଷୟରେ ଲେଖିବା, ଏଇଟା କମନ୍। କିନ୍ତୁ ଯଦି ଆମେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିବା, ସେତେବେଳେ କ'ଣ କରିବା ନା ଟିକେ ପ୍ରୋସିଡ୍ୟୁର ଚେଞ୍ଜ କରିବାକୁ ପଡ଼ିବ। ପ୍ରୋସିଡ୍ୟୁର କିପରି ଚେଞ୍ଜ କରିବା ନା ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ଲଙ୍ଗ କ୍ୱେଶ୍ଚନ୍ରେ ଭଲ ରେଜଲ୍ଟ, ଭଲ ମାର୍କ ପାଇବା ପାଇଁ ଚାହୁଁଥିବ, ତାହେଲେ କ'ଣ କରିବ ନା ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କୋଟେସନ୍ ଦେବ, ଏଜୁକେସନ୍ ରିଲେଟେଡ଼୍ ଯେକୌଣସି କୋଟେସନ୍। ତୁମେମାନେ ତୁମର ଯେଉଁ ସୋସିଆଲ ମିଡ଼ିଆରୁ କଲେକ୍ସନ୍ କର କିମ୍ବା ଯେକୌଣସି ଅଥରଙ୍କର ବହିରୁ କଲେକ୍ସନ୍ କର କିମ୍ବା ଯେଉଁଠୁ କଲେକ୍ସନ୍ କରୁଛ କର, ଗୋଟେ କୋଟେସନ୍ ଦେବାକୁ ଚେଷ୍ଟା କରିବ। ଦେଇ କୋଟେସନ୍ଟା ଦେବା ଦ୍ୱାରା ଯେଉଁ କୋଟେସନ୍ଟା ଦେବ ତୁମେ, ସେଇଟା ଯେମିତି ତୁମର କ୍ୱେଶ୍ଚନ୍ ରିଲେଟେଡ଼୍, ଯେଉଁ କ୍ୱେଶ୍ଚନ୍ଟି ପ୍ରେଜେଣ୍ଟ କରାହେଇଥିବ ସେ କ୍ୱେଶ୍ଚନ୍ ରିଲେଟେଡ଼୍ କୋଟେସନ୍ଟା ଦେଲେ କ'ଣ କରାଯିବ ନା ଟିଚର୍ ମାନେ ଖାତାଟିକୁ ମୋଟିଭେଟ୍ ଟାଇପ୍ର ଦେଖିବା ପାଇଁ ଚେଷ୍ଟା କରିବେ। ସେଇଟା କିପରି ହେବ? ଯଦି ଗୋଟେ ମୁଁ ତୁମକୁ ଗୋଟେ କୋଟେସନ୍ କହୁଛି, କ'ଣ ହେଇପାରିବ ଏଜୁକେସନ୍ ରିଲେଟେଡ଼୍ ନା education is the most powerful weapon which you can use to change the world. କ'ଣ କହିଲି ମୁଁ? ଏଇଟା ଗୋଟେ କୋଟେସନ୍ ହେବ। କ'ଣ କୋଟେସନ୍ଟା କହିଲି ନା education is the most powerful weapon which you can use to change the world. ଏ କୋଟେସନ୍ର ଅର୍ଥ ତୁମେମାନେ ବୁଝିପାରୁଥିବ। କୋଟେସନ୍ ଲେଖିବା ଆରମ୍ଭରୁ କ'ଣ କରିବ ନା ଡବଲ ଇନଭର୍ଟେଡ୍ କମା ଭିତରେ କୋଟେସନ୍ଟିକୁ ଲେଖିବ। ଯେମିତି ସଂଜ୍ଞା ଲେଖାଯାଏ, ଡେଫିନେସନ୍ ଯେମିତି ଲେଖାଯାଏ, ସେଇଭଳିଆ କୋଟେସନ୍ଟି ଲେଖିବ। ଏବଂ କୋଟେସନ୍ଟି ଲେଖିବା ଟାଇପ୍ର ଯିଏ ସେଇ କୋଟେସନ୍ଟିକୁ କହିଥିବେ, ଯିଏ ମତବ୍ୟକ୍ତ କରିଥିବେ, ତାଙ୍କ ନାଁ ମଧ୍ୟ ଲେଖିବ। ଏଇଟା କିଏ କହିଥିଲେ? ଏ କୋଟେସନ୍ଟାକୁ କିଏ କହିଛନ୍ତି? ନେଲସନ୍ ମାଣ୍ଡେଲା। ତ ମୁଁ ଲେଖିଦେଲି ତାଙ୍କ ନାଁ। ତମେମାନେ ଯଦି ଅଲଗା କାହାରି କୋଟେସନ୍ ଦେବା ପାଇଁ ଚାହୁଁଥିବ ତାହେଲେ ଦେଇପାରିବ, କେବଳ ଏଇଟା ଲେଖିବ ବୋଲି କିଛି କଥା ନାହିଁ, ତମେ ଯାହା ଚାହିଁବ କୋଟେସନ୍ ଦେଇପାରିବ, ବୁଝିହେଉଛି ନା? ତ ମୁଁ ଚାହିଁଲି ମୁଁ ଏଇ କୋଟେସନ୍ଟା ଲେଖିବା ପାଇଁ।
ଏଇଟା ମୁଁ ଲେଖିଲି। ଏଇଟା କିଏ କହିଲେ? ନେଲସନ୍ ମାଣ୍ଡେଲା। ତୁମେମାନେ ଅଲଗା କାହାରି ମଧ୍ୟ ଲେଖିପାରିବ। ତ କୋଶ୍ଚିନ୍ ଷ୍ଟାର୍ଟିଂରୁ ଇଣ୍ଟ୍ରୋଡକ୍ସନ୍ ଲେଖିବା ପରେ କ'ଣ କରିବ? କୋଟେସନ୍ ଦେବ ଗୋଟେ, ତା ଯେଉଁଟାକି କୁହାଯାଏ ଉଦ୍ଧୃତି ଗୋଟେ ଲେଖିବ। ଉଦ୍ଧୃତି ଲେଖି ସାରିବା ପରେ କ'ଣ କରିବ ନା ଯେଉଁ ଟପିକ୍ ଉପରେ କୋଶ୍ଚିନ୍ ପଚରା ଯାଇଥିବ, ସେ ଟପିକ୍ ରିଲେଟେଡ଼୍ ଯାହା ବି ଇଣ୍ଟ୍ରୋଡକ୍ସନ୍ ଉପକ୍ରମ ଥିବ, ସେଇଟାକୁ ତୁମେମାନେ ଲେଖିବ। ଯେହେତୁ ଏଠି ସତ୍ୟବାଦୀ ବନ ବିଦ୍ୟାଳୟ କୋଶ୍ଚିନ୍ ଦେଇଛି, ତାହେଲେ ଆମେ କ'ଣ ଲେଖିବା ନା ଗୋପବନ୍ଧୁଙ୍କ ବିଷୟରେ ଲେଖିବା। ଗୋପବନ୍ଧୁ କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, କେଉଁ ମସିହାରେ କରିଥିଲେ, କେଉଁଠାରେ କରିଥିଲେ, ତା ସହିତ କ'ଣ କରିଥିଲେ ନା କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ କରିଥିଲେ, ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, କିପରି ଥିଲା, ଏଇସବୁ ଇଣ୍ଟ୍ରୋଡକ୍ସନ୍ ଭିତରେ ରହିବ। ତାପରେ କ'ଣ କରାଯିବ? ଇଣ୍ଟ୍ରୋଡକ୍ସନ୍ ଯେ ପ୍ରଥମେ ରହିବ କ'ଣ? ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ମଧ୍ୟରେ ଏଇସବୁ ରହିବ, ଗୋପବନ୍ଧୁଙ୍କ ବିଷୟରେ, ତାଙ୍କ ଶିକ୍ଷା ବ୍ୟବସ୍ଥା ବିଷୟରେ ରହିବ। ତାପରେ କ'ଣ ଦେଖିବା ନା ଗୋପବନ୍ଧୁ ଏଇ ଯେଉଁ ଏଜୁକେସନ୍ ବିଷୟରେ ତାଙ୍କର ସଂଜ୍ଞା କ'ଣ ଥିଲା, ମତ କ'ଣ ଥିଲା ବା ଡେଫିନେସନ୍ ଥ୍ରୋ ବାଏ ଗୋପବନ୍ଧୁ ଦାସ, ଏ ଲେଖିପାରିବ। ଇଣ୍ଟ୍ରୋଡକ୍ସନ୍ ପରେ ଦେବ ଡେଫିନେସନ୍। ଡେଫିନେସନ୍ ରହିଲା। ଡେଫିନେସନ୍ ତୁମେମାନେ ଜାଣିଥିବ, ଗୋପବନ୍ଧୁ ଦାସଙ୍କ ମତରେ ତାଙ୍କର ସଂଜ୍ଞା କ'ଣ ଥିଲା ନା ବିଦ୍ୟାଳୟ ଚାରିକାନ୍ଥରେ ଦିଆଯାଉଥିବା ଶିକ୍ଷାକୁ ସେ ପ୍ରକୃତ ଶିକ୍ଷା ବୋଲି ମନେ କରୁନଥିଲେ ଏବଂ କ'ଣ କହୁଥିଲେ ସେ ନା ପ୍ରାଚୀନ ଅନୁଷ୍ଠାନ ଓ ଧର୍ମୀୟ ଅନୁଷ୍ଠାନ ମାନଙ୍କରେ ଯେଉଁ ଶିକ୍ଷା ଦିଆଯାଏ, ସେଇ ଶିକ୍ଷାକୁ ସେ ଶିକ୍ଷା ବୋଲି ଗ୍ରହଣୀୟ କରୁଥିଲେ, ପ୍ରକୃତ ଶିକ୍ଷା ବୋଲି ମାନୁଥିଲେ। ବୁଝାଯାଉଛି? ତ ଏଇଟା ହେଉଛି କ'ଣ ନା ଗୋପବନ୍ଧୁ ଦାସଙ୍କ ମତରେ ଶିକ୍ଷାର ସଂଜ୍ଞା। ତ ତୁମେମାନେ ଡେଫିନେସନ୍ ଜାଗାର ତାଙ୍କ ମତରେ ଶିକ୍ଷାର ସଂଜ୍ଞା ଲେଖିପାରିବ ଏବଂ ଆଉ ଯଦି ଅନ୍ୟ କୌଣସି ଶିକ୍ଷାବିତ୍ଙ୍କ ମତରେ ଶିକ୍ଷାର ସଂଜ୍ଞା ଜାଣିଥିବ, ସେଠି ମଧ୍ୟ ତୁମେମାନେ ଲେଖିପାରିବ। ବୁଝିହେଲା? ତାପରେ କ'ଣ ଲେଖିବ ନା ତାଙ୍କର ଯେଉଁ ଶିକ୍ଷାଦାନ ପଦ୍ଧତିଟା କିପରି ଥିଲା, ଯେଉଁଟାକି ରହୁଛି methods of teaching। Methods of teaching ଏଟା ମଧ୍ୟ ଲେଖିପାରିବ। ମେଥଡ଼୍ସ ଅଫ୍ ଟିଚିଂ, ତାଙ୍କର ଶିକ୍ଷାଦାନ ପଦ୍ଧତି କିପରି ଥିଲା, ତାଙ୍କର କେଉଁ ନୀତି ଉପରେ ସେ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ଦେବାକୁ ପସନ୍ଦ କରୁଥିଲେ, ସେଇଟା ମଧ୍ୟ ଲେଖିପାରିବ। ବିଶେଷତଃ ତାଙ୍କ ଯେଉଁ ଶିକ୍ଷା ବ୍ୟବସ୍ଥାରେ ସେ କ'ଣ କରୁଥିଲେ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଦେବା ପାଇଁ ପିଲାମାନଙ୍କୁ ଆଗ୍ରହାନ୍ୱିତ କରୁଥିଲେ। ଅର୍ଥାତ୍ ଯେଉଁ ଶିକ୍ଷାଟି ଦିଆଯିବ, ସେଇଟା ଶିକ୍ଷାର୍ଥୀର ଆଗ୍ରହ, ଇଚ୍ଛା, ସାମର୍ଥ୍ୟ ଏଇସବୁ ଉପରେ ନିର୍ଭର ହେଉଥିବା ଦରକାର। ତାପରେ କ'ଣ ରହିବ ନା କରିକୁଲମ୍, ପାଠ୍ୟକ୍ରମ ରହିବ। ଯେଉଁ ଶିକ୍ଷାଟା ସେ ଦେବେ, ତା ଉପରେ ଗୋଟେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଦରକାର। ଯେମିତି ତୁମମାନଙ୍କର ଏଜୁକେସନରେ ଯେମିତି ସିଲାବସ୍ ରହିଛି, ସେଇଭଳିଆ ଯେଉଁ ଶିକ୍ଷାଟା ଗୋପବନ୍ଧୁ ଦେବାକୁ ଚାହୁଁଥିବେ ଶିକ୍ଷାର୍ଥୀମାନଙ୍କୁ, ତା ଉପରେ ପାଠ୍ୟକ୍ରମ ଗୋଟେ ପ୍ରସ୍ତୁତ କରିବା ଆବଶ୍ୟକ। ପାଠ୍ୟକ୍ରମ ଉପରେ କ'ଣ ରହିବ ନା ଶିକ୍ଷକଙ୍କ ଭୂମିକା, ଯେଉଁଟାକି ରହୁଛି ରୋଲ୍ ଅଫ୍ ଟିଚର। ଶିକ୍ଷକଙ୍କ ଭୂମିକା। ଶିକ୍ଷକଙ୍କ ଭୂମିକାରେ କ'ଣ କରାଯିବ ନା ଶିକ୍ଷକ କିପରି, ଶିକ୍ଷକଙ୍କର ସ୍ଥାନ କ'ଣ, ଏଇ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କର ସ୍ଥାନ କିପରି ହେବା ଦରକାର, ଯେଉଁଟାକି ଆମେ କେଉଁଥିରେ ଲେଖିବା? ଶିକ୍ଷକଙ୍କ ଭୂମିକା କ୍ଷେତ୍ରରେ। ଅର୍ଥାତ୍ ଆମେ ଯଦି ଦେଖିବା, ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରରେ କ'ଣ କରାହେଉଥିଲା ନା ଶିକ୍ଷକମାନଙ୍କୁ ଗୌଣ୍ୟ ବୋଲି ମନେ କରାହେଉଥିଲା। ଅର୍ଥାତ୍ ଶିକ୍ଷକମାନେ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କ ଆଢ଼ୁଆଳରେ, ବ୍ୟାକ୍ ସାଇଡ଼୍ରେ ରହିକି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଶିକ୍ଷାଦାନର। ବୁଝିହେଉଛି? ତ ଏଇ ପ୍ରକାର ଯାହା ବି ପଏଣ୍ଟ, ଯାହା ବି ପାଠ ଅଛି, ତୁମେମାନେ କ'ଣ କରିବ ନା ଏଇ ରୋଲ୍ ଅଫ୍ ଟିଚର ବା ଶିକ୍ଷକଙ୍କ ଭୂମିକା ଭିତରେ ଲେଖିପାରିବ। ତାପରେ କ'ଣ ରହୁଛି ନା ନାରୀ ଶିକ୍ଷା। ସେ ମଧ୍ୟ ନାରୀ ଶିକ୍ଷା ଉପରେ କ'ଣ କରିଥିଲେ? ଓମେନ୍ ଏଜୁକେସନ୍, ଯେଉଁଟାକି ରହୁଛି ନାରୀ ଶିକ୍ଷା, ତା ଉପରେ ମଧ୍ୟ ସେ କ'ଣ କରିଥିଲେ ନା ମତ ଉପସ୍ଥାପନ କରିଥିଲେ। ଆ ଭିତରେ ତୁମେମାନେ ଯାହା ବି ଜାଣିଥିବ, ଯାହା ବୁଝିଥିବ ଲେଖିବ। ଏବଂ ଯଦି ମୁଁ ଯାହା ବି ପଏଣ୍ଟ ଗୁଡ଼ିକ କହୁଛି, ତୁମେମାନେ ଯଦି ଜାଣିପାରୁନ ତା ମଧ୍ୟରେ କ'ଣ ଲେଖିବ, ବୁଝିପାରୁନ, ତାହେଲେ କ'ଣ କରିବ ନା ଏଇ ସବଜେକ୍ଟ ଉପରେ ତୁମର ସବଜେକ୍ଟିଭ ଭିଡ଼ିଓ, ଯେଉଁଟାକି ବିଷୟ ଭିତ୍ତିକ ଭିଡ଼ିଓ କ'ଣ କରାହେଇଛି ନା ଆମ ଚ୍ୟାନେଲ୍ ସାଇଟ୍ରେ ଅପଡ଼େଟ୍ ହେଇସାରିଛି। ତୁମେମାନେ ଯଦି ଭିଡ଼ିଓଟି ଦେଖିନାହ, ତାହେଲେ କ'ଣ କରିବ ନା ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଏଇ ସବଜେକ୍ଟ ରିଲେଟେଡ଼୍ ଭିଡ଼ିଓ ଲିଙ୍କ୍ ଦିଆହେଇଥିବ। ସେଇ ଲିଙ୍କ୍କୁ ଫଲୋ କରିକି ତୁମେମାନେ ସେଇ ଭିଡ଼ିଓଟିକୁ ଦେଖିବ ଏବଂ ତାପରେ ବୁଝିପାରିବ ଯେ definition, methods of teaching, curriculum, role of teacher ଏବଂ ଓମେନ୍ ଏଜୁକେସନ୍ କ'ଣ। ଏ ରହିଲା କ'ଣ ବେସିକ୍ କି ପଏଣ୍ଟ, ବୁଝିହେଉଛି? ତାପରେ ଆମର ଯେଉଁ ମେନ୍ ଟପିକ୍ ଦେଇଛି, କୋଶ୍ଚିନ୍ ଯାହା ଆମକୁ ଡିମାଣ୍ଡ କରୁଛି ଆନ୍ସର୍ ପାଇଁ, ତା ଉପରକୁ ଯିବା। କୋଶ୍ଚିନ୍ କ'ଣ କହୁଛି ନା ସତ୍ୟବାଦୀ ବନ ବିଦ୍ୟାଳୟର ବିଶେଷତ୍ୱ ବା ବୈଶିଷ୍ଟ୍ୟ। ବିଶେଷତ୍ୱ ଯାହା, ବୈଶିଷ୍ଟ୍ୟ ସେୟା। ତ ବୈଶିଷ୍ଟ୍ୟ କ'ଣ ରହୁଛି ସତ୍ୟବାଦୀ ବନ ବିଦ୍ୟାଳୟ, ସେ ପଏଣ୍ଟ ଗୁଡ଼ିକ ପ୍ରଥମେ ଜାଣିବା। ସେ ପଏଣ୍ଟ ଗୁଡ଼ିକ ଜାଣିବା ପ୍ରଥମେ କ'ଣ ଦେଉଛି କୋଶ୍ଚିନ୍ର ଡିମାଣ୍ଡ ଅନୁସାରେ ଆମେ କ'ଣ କରିବା? ବର୍ତ୍ତମାନ ଲେଖିବା ଯେ ସତ୍ୟବାଦୀ ବନ ବିଦ୍ୟାଳୟର ବିଶେଷତ୍ୱ ବା ତାର ବୈଶିଷ୍ଟ୍ୟର କ'ଣ କ'ଣ କି ପଏଣ୍ଟ ରହୁଛି। କ'ଣ ରହୁଛି କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟରେ? କି ପଏଣ୍ଟ କ'ଣ ରହୁଛି? ଫାର୍ଷ୍ଟ ଦେଲା, ଫାର୍ଷ୍ଟ କ'ଣ ରହୁଛି ନା ସାର୍ବଜନୀନ ଶିକ୍ଷା।
ଯେଉଁଟାକି କ'ଣ କୁହାଯାଏ? ୟୁନିଭର୍ସାଲ ଏଜୁକେସନ୍। ବୁଝିଲା? ସେକେଣ୍ଡରେ କ'ଣ ରହୁଛି ନା ମାତୃଭାଷା ମାଧ୍ୟମରେ ଶିକ୍ଷା। ସାର୍ବଜନୀନ ଶିକ୍ଷା ତୁମେମାନେ ବୁଝିପାରୁଥିବ, ଅର୍ଥାତ୍ ସମସ୍ତଙ୍କୁ ଶିକ୍ଷାଟା ଦିଆଯିବା ଆବଶ୍ୟକ। ସେଇ ପ୍ରକାର ଆମର ଯେଉଁ ନିୟମ ମଧ୍ୟ ପ୍ରଣୟନ ହେଇଛି, ଧାରା ମଧ୍ୟ ପ୍ରଣୟନ ହେଇଛି, ଯେଉଁଟାକି 6ରୁ 14 ବର୍ଷ ମଧ୍ୟରେ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିପାରିବେ ନା ଶିକ୍ଷା ଗ୍ରହଣ କରିବା ପାଇଁ ବାଧ୍ୟ, 45 ଧାରାରେ ଉଲ୍ଲେଖ ହେଇଛି। ବୁଝିହେଉଛି? ତାପରେ କ'ଣ ରହୁଛି ନା ମାତୃଭାଷା ମାଧ୍ୟମରେ ଶିକ୍ଷା ବା ଏଜୁକେସନ୍ ଥ୍ରୁ ମଦର ଟଙ୍ଗ। ବୁଝିହେଲା? ମାତୃଭାଷା ମାଧ୍ୟମରେ ଶିକ୍ଷା ବୁଝିପାରୁଥିବ, ଅର୍ଥାତ୍ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ସେମାନଙ୍କର ନିଜସ୍ୱ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯିବା ଆବଶ୍ୟକ। ଦେବା ଦ୍ୱାରା କ'ଣ ହେବ ନା ସେମାନେ ନିଜର ଭାବନାକୁ ପ୍ରକାଶ କରିବା ପାଇଁ ସହଜ ଏବଂ ସ୍ପଷ୍ଟ ମନେ କରିପାରିବେ। ବୁଝିହେଲା? ତାପରେ ଥାର୍ଡ଼ ପଏଣ୍ଟ ଆସୁଛି ସମାଜ ସେବା। ସମାଜ ସେବା, ସୋସିଆଲ ସର୍ଭିସ୍। ସମାଜ ସେବା କ'ଣ ନା ଯେଉଁ ଶିକ୍ଷାଟା ଦିଆଯିବ ଶିକ୍ଷାର୍ଥୀମାନଙ୍କୁ, ସେଇ ଶିକ୍ଷାଟା ଯେପରି ସମାଜ ସେବା ଉପରେ ଆଧାରିତ ହେବା ଦରକାର। ଅର୍ଥାତ୍ ପ୍ରତ୍ୟେକ ଶିକ୍ଷାର୍ଥୀ ଯେକୌଣସି ଶିକ୍ଷା ଗ୍ରହଣ କରିବା ସହିତ ସେମାନଙ୍କ ମନ ମଧ୍ୟରେ ଗୋଟେ ସମାଜ ସେବା ନାମକ ମେଣ୍ଟାଲିଟି କିମ୍ବା ମନୋଭାବ ସୃଷ୍ଟି ହେବା ଆବଶ୍ୟକ, ଯାହାଦ୍ୱାରା ସେମାନେ ସମାଜ ପ୍ରତି ସୁଦୃଢ଼ ମନୋଭାବ ଏବଂ ପଜିଟିଭ୍, ଯେଉଁଟାକି ସକାରାତ୍ମକ ମନୋଭାବ ପୋଷଣ କରିବା ପାଇଁ ସକ୍ଷମ ହୋଇପାରିବେ। ତାପରେ ନେକ୍ସଟ ପଏଣ୍ଟ କ'ଣ ରହୁଛି ନା ବିଦ୍ୟାଳୟରେ ଗୋଷ୍ଠୀ ଜୀବନ। ବିଦ୍ୟାଳୟରେ ଗୋଷ୍ଠୀ ଜୀବନ, କମ୍ୟୁନିଟି ଲାଇଫ୍ ଇନ୍ ସ୍କୁଲ। ଅର୍ଥାତ୍ ଯେଉଁ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଶିକ୍ଷାଟା ଗ୍ରହଣ କରୁଥିବେ, ସେମାନଙ୍କର ଶିକ୍ଷା ବ୍ୟବସ୍ଥାଟା ଯେପରି ସେମାନେ ଭାବୁଥିବେ ଯେ ସେମାନେ ବିଦ୍ୟାଳୟରେ ରହିକି ଶିକ୍ଷା ଗ୍ରହଣ କରୁନାହାନ୍ତି, ସେମାନେ ଘରେ ରହିକି ଯେମିତି ଶିକ୍ଷା ଗ୍ରହଣ କରୁଛନ୍ତି, ସେଇ ପ୍ରକାର ଚିନ୍ତାଧାରା କିମ୍ବା ସେଇ ପ୍ରକାର ଭାବନା ତାଙ୍କ ମଧ୍ୟରେ ସୃଷ୍ଟି କରାଇବା ଆବଶ୍ୟକ। ତାପରେ ନେକ୍ସଟ ପଏଣ୍ଟ କ'ଣ ଆସୁଛି? ଧନ୍ଦା କୈନ୍ଦ୍ରିକ ଶିକ୍ଷା। ଧନ୍ଦା କୈନ୍ଦ୍ରିକ ଶିକ୍ଷା ବା craft centered education. Craft centered education. Craft centered education କ'ଣ? ଧନ୍ଦା କୈନ୍ଦ୍ରିକ ଶିକ୍ଷା। ବିଭିନ୍ନ ପ୍ରକାର ଧନ୍ଦା ଭିତ୍ତିକ ଶିକ୍ଷା ଗୁଡ଼ିକୁ କ'ଣ କରିବା ଦରକାର ନା ତାଙ୍କର ଶିକ୍ଷା ବ୍ୟବସ୍ଥାରେ ସ୍ଥାନିତ ହେବା ଦରକାର। ପ୍ରତ୍ୟେକ ଶିକ୍ଷାର୍ଥୀ କେବଳ ଶିକ୍ଷା ଗ୍ରହଣ କରିପାରିବେ ନାହିଁ, ଶିକ୍ଷା ଗ୍ରହଣ କରିବା ସହିତ ସେମାନେ ଯେପରି କ'ଣ କରିପାରିବେ, ସ୍ୱାବଲମ୍ବନଶୀଳ ହୋଇପାରିବେ, ନିଜେ ଯେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେହି ପ୍ରକାର ଶିକ୍ଷା ଦିଆଯିବା ଆବଶ୍ୟକ। ଇଏ ହେଉଛି କ'ଣ? ଧନ୍ଦା କୈନ୍ଦ୍ରିକ ଶିକ୍ଷା। ତାପରେ କ'ଣ ରହୁଛି ପଏଣ୍ଟ? 6 ନମ୍ବର ପଏଣ୍ଟ ରହୁଛି ସ୍ୱାବଲମ୍ବନଶୀଳ। ସ୍ୱାବଲମ୍ବନଶୀଳ, ସେଲ୍ଫ ସଫିସିଏଣ୍ଟ। ସ୍ୱାବଲମ୍ବନଶୀଳ ଯେଉଁଟାକି କୁହାଯାଏ ଆତ୍ମନିର୍ଭରଶୀଳ, ଅର୍ଥାତ୍ ପ୍ରତ୍ୟେକ ଶିକ୍ଷାର୍ଥୀ ଯେପରି କ'ଣ କରିବେ ନା ଅନ୍ୟ କାହାରି ଉପରେ ଡିପେଣ୍ଡେଡ଼ ହେବେନି, ନିଜ ଉପରେ ଡିପେଣ୍ଡେଡ଼, ନିଜେ ନିଜ କାର୍ଯ୍ୟ ସମ୍ପାଦନ କରିପାରିବେ, ସେହି ପ୍ରକାର ଶିକ୍ଷା ଦିଆଯିବା ଉଚିତ। ତ ଏଇ ଯେଉଁ 6ଟି ପଏଣ୍ଟ, ସେ ହେଉଛି କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ କିମ୍ବା ବିଶେଷତ୍ୱ। ଆଉ କ'ଣ କହୁଛି ନା ଯାହା ବି ଯେଉଁ ପ୍ରୋସେସ୍ରେ, ଯେଉଁ ପ୍ରୋସିଡ୍ୟୁରରେ ତୁମମାନଙ୍କୁ ଆନ୍ସର୍ ଲେଖିବା ପାଇଁ ମୁଁ ଆଜି ଇନଷ୍ଟ୍ରକ୍ସନ୍ ଦେଲି, ମୁଁ ଆଶା କରୁଛି ସେଇ ଇନଷ୍ଟ୍ରକ୍ସନ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବ ନା ଭିଡ଼ିଓଟିକୁ ଲାଇକ୍ କରିବ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ଏବଂ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିବ।